ଝାଳବୁହା କୋଟି କୋଟି ଟଙ୍କା ଚିଟଫଣ୍ଡ ସଂସ୍ଥା ଠକି ନେଇଥିବା ବେଳେ ଏବେ ବି ଅନେକ ଲୋକ ଜେଲର ଚାରିକାନ୍ଥ ଭିତରେ ଆବଦ୍ଧ। ଅନେକ ପ୍ରତିଷ୍ଠିତ ନେତା ନିଜର ପଦମର୍ଯ୍ୟାଦା ହରାଇ ସମ୍ପ୍ରତି ଅନୁତାପ ଅନୁଶୋଚନା କରୁଛନ୍ତି। କେତେବେଳେ ଭାରତର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ତଦନ୍ତ କରି ଜଣେ ଅଧେକୁ ଗିରଫ ମଝିରେ ମଝିରେ କରୁଛନ୍ତି। କର୍ପସ ଫଣ୍ଡ ଅର୍ଥ ଏବେ ବି ମିଳିଲା ନାହିଁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ। ଏପଟେ ଉପକୂଳ ଅଞ୍ଚଳରେ ଗରିବ ଅସହାୟଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ଅନେକ ଚିଟଫଣ୍ଡ ସଂସ୍ଥା ଆସର ମେଲାଇ କରିଚାଲିଛନ୍ତି ଚିଟଫଣ୍ଡ ବେପାର। ନୂଆ ନୂଆ ନବକଳେବର ଏବଂ ଖଟିଖିଆଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଲୋଭନୀୟ କଥା କହି ଗ୍ରାମେ ଗ୍ରାମେ ମେଳା କରି ଋଣ ଦେବା ପାଇଁ ଲୋଭନୀୟ ଅଫରମାନ ଦେଉଥିବା ଲକ୍ଷ୍ୟ କରାଯାଇଛି। 29,000 ଋଣ ଦେଇ ଜୁଲମ କରି ଆଦାୟ କରାଯାଉଛି 36,000 ଟଙ୍କା। ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନରୁ ଜଣାଯାଇଛି, ଜଗତସିଂହପୁର ଜିଲ୍ଲା ବାଲିକୁଦା ଉପଖଣ୍ଡରେ ସ୍ପନ୍ଦନ ନାମକ ଚିଟଫଣ୍ଡ ସଂସ୍ଥା ଋଣ ଦେଉଛନ୍ତି ମହିଳା ଗୋଷ୍ଠୀକୁ। ଉପକୂଳ ଅଞ୍ଚଳର ସବୁ ପଞ୍ଚାୟତରେ, ଏପରିକି ଏରସମାର ସବୁ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ନେଟୱାର୍କ କରି ବେପାର କରୁଥିଲେ ବି ଏହାକୁ ନିରୀକ୍ଷଣ ପାଇଁ ସରକାରୀ ସ୍ତରରେ କେହି ନାହାନ୍ତି। Bureau report, Aadhaar news Odia.
Loan ନେବା ପାଇଁ ସାର୍ ଦେଉଛନ୍ତି, କିସ୍ତି ପରିଚୟପତ୍ର ସବୁ ନେଉଛନ୍ତି, ତାପରେ କିସ୍ତି ଅନୁସାରେ ନେଉଛନ୍ତି। ତାଙ୍କ ଟ୍ୟାକ୍ସ ଯାହା ହେଉଛି ମାସକୁ 2000, ତାପରେ ଦେଉଛନ୍ତି 29,900 କେତେ ଟଙ୍କା, 75 ଟଙ୍କା ନା କେତେ ଟଙ୍କା, ତାପରେ 2000 ଟଙ୍କା ଲେଖା ମାସ 18ଟା କିସ୍ତି ପଡ଼ୁଛି। ଆଉ 2000 ଲେଖା 18ଟା କିସ୍ତି ସୁଝିବାକୁ ପଡ଼ିବ। ଆଉ ଆଜ୍ଞା ଦେଢ଼ ବର୍ଷ ଆଉ।
ସାର୍ ଅଛନ୍ତି, ଆପଣ ଟିକେ କହିଦିଅନ୍ତୁ।
10 15।
ବିଏମ୍ ସାର୍ ଆସନ୍ତୁ, କହିବେ ଆପଣଙ୍କୁ, ଅସୁବିଧା କରୁନାହାନ୍ତି। କ୍ରେଡ଼ିଟ୍ ଆସିଷ୍ଟାଣ୍ଟ।
ଆପଣ
ଜାଣିଛୁ, ଯାହାହେଲେ ବି ବ୍ରାଞ୍ଚ ସିନିୟର ସେ ନା। ଆସିଲେ ସେ କ'ଣ କହିବେ ଜାଣିନୁ ତ ଜାଣିନୁ ତ ଜାଣିନୁ ତ। ସାର୍ ଆସିଲେ ସାର୍ କହିବେ, ସାର୍ ଆସିଲେ ସାର୍ କହିବେ।